ପଡ଼ିଶା ଘର ଦିଅର ଆଜି ତାଙ୍କ ବାହାଘର ହେ, ଆଜି ତାଙ୍କ ବାହାଘର। ଏଠି ସାଉ ଡାକ ଶୁଣି ମୁଇଁ, ସାଉ ଡାକ ଶୁଣି ମୁଇଁ ଧାଇଁ ଆସିଛି ଗୋ ଭଣ୍ଡାରୁଣୀ ବୋଲି ମତେ। ଭାଇ, କିଏ ସାହୁକାରେ? ସାହୁକାରେ ବା।
ହ୍ୟାଲୋ, କଣ ହେଲା ଲୋ ମା?
କଣ ପାଇଁ ମତେ ଚନ୍ଦରା ଡକେଇଲ?
ଚନ୍ଦରା ବୋଲେ ଆମର ମନ୍ଦିର ପ୍ରତିଷ୍ଠା ହେବ।
ହଁ। ହଁ।
ତେଣୁ ଏ ମନ୍ଦିର ପାଇଁ ଆମ୍ବ ଡାଳ, ଫୁଲ ଆଉ ନଡ଼ିଆ, କଦଳୀ ଏସବୁ ଜିନିଷ ଧରି ଆସିଛ?
ଏ ସାହୁକାରେ।
ହଁ।
ସବୁ ଆଣିଛି, ନଡ଼ିଆ ରାଗ ନାହିଁ।
କି ଆସିକା ଗାଁରେ କଣ ନଡ଼ିଆ ଅଭାବ କି?
ନାଇଁ, ଆସିବା ଗାଁରେ କି କାଲି ମାଲତା ବାଟରେ ନାହିଁ।
ହଁ।
ସେ ବାବୁ କଣ ନଡ଼ିଆ ନେଇ ଯାଇଛି।
ଏ ହେ, ବଡ ହଇରାଣ କଲା। ହଉ, ଗୋଟେ କାମ କର।
କିଅଣ କରୁ?
ହଉ, ନଡ଼ିଆ ନହେଲେ ପଛେ ଆଣିବା। ଆଉ ଦୁବ, ବରକୋଳି ସବୁ ଜିନିଷ ଆଣିଛ?
ହଁ।
ହଁ, ଆଉ ସାଙ୍ଗରେ ନନା ଦିଟାକୁ ଆଣିଛ ନା?
ହଁ।
ହଁ, ହଉ, ଭଲ କରିଛ। ହ୍ୟାଲୋ ମା, ଏ ଭଣ୍ଡାରୀ ଘର ଝିଅ, ଆଜି କାହାର ଗୋଟେ ଝିଅ ବାହାଘର କରିବାର ଥିଲା ତ ହେଲେ।
ହଁ।
ହେଲେ ସେ ଝିଅ ବାହାଘର କାମ ଆଗେ ସରେଇ ଦିଅ, ତାପରେ ମନ୍ଦିର ପ୍ରତିଷ୍ଠା କାମରେ ଲାଗିବ, ହେଲା?
ହଉ।
ହଉ, ବେଗିନା ବେଗିନା ସରେଇ ଦିଅ।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ପ୍ରଯୁକ୍ତା ବୃଷଗଜ ଦୁରଗା ଦକ୍ଷିଣ ବର୍ତ୍ତବର୍ଣ୍ଣି ସଦ୍ୟବଶ୍ୟ ଭୂତବା ଦଧିମଧୁରଯୁକ୍ତ ପୁଷ୍ପମାଳା ପତାକା ଦିବ୍ୟ ସ୍ତ୍ରୀପୂର୍ଣ୍ଣ କୁମ୍ଭ ଦିୟ ରୂପଗଣିକା କଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟ ରାଜା ସୁକବିକନ କୁଳା କୁର୍ବନ୍ତୁ ତେ ମଙ୍ଗଳ।
ପାଟୁ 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 ପାଟୁ, ଖଲି ହଗୁରି ପାଟୁ ପାଟୁ।
ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ବିଧବା ସଂସ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି।
ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମः ନିତ୍ୟಂ ଭଜାମି ଶରଣं ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଙ୍ଗତଃ।
ଶାଶୁ ଲୋକ ଦେଖିବି ବସିକି
ଭଣ୍ଡାରୀ ଘର ଝିଅ।
କିଏ ହେଲା ଗୋସେଇ?
ଏ ଝିଅ ନା କଣ, ପୁଅ ନା କଣ?
ପୁଅ ପିଲାର ନାଁ ମୁଁ ଜାଣିନି, ମୋ ଝିଅ ମୁଁ ନାଁ କହିଦଉଛି ଶୁଣ। ମୋ ଝିଅ ନାଁ ହଉଛି ବାଟଗୁରି।
ଆରେ ଗୋସାଇ ମହାପ୍ରଭୁ, ଯୋଗୀନ୍ଦ୍ର ସହ ଲିଜା।
ଓ ଯଥା ଯୋଗୀନ୍ଦ୍ର ସହ ଲିଜା।
ପାଟଭୂତାର ଶାଶୁସ୍ୟ ମୁଁ।
ମାମୁଁ, ଏ ମାମୁଁ, ମୋର ମାମୁଁ।
ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତୟା। ଯଥା ନଳସ୍ୟ ଦମୟନ୍ତୀ ଯଥା ଗୌତମସ୍ୟ ହଲିଲା। କଣ କହୁଛ?
ପୁଣି ବାକ୍ୟ ପଢୁଛ?
କଣ ଭୁଲ ହେଲା କି? କଣ ଭୁଲ ହେଲା?
ଆସିବା ଲୋକ ଫଟେଇ ଦେବେ, ଜାଣିଛ ନାଇଁ?
କଣ ହେଲା କି ଭୁଲ?
କିଏ ହେଲା? କେଉଁ ବାକ୍ୟ ପଢିଲ?
ଯଥା ନଳସ୍ୟ ଦମୟନ୍ତୀ।
ଏମିତି କହିଲ ନା ଆଉ କିଏ କହିଲ?
କଣ କହିଲି?
ତମ ପଇସା ଶିକାର ଜାଣିଛ ନାଇଁ ଆସିକା ଲୋକ।
ଭୁଲ ହେଲା କି?
ଆମ ଗାଁ ଲୋକ ଭଲ ନାହିଁ, ଜାଣିଛ ନାଇଁ?
ଓହୋ, ସେଇଟା କଣ ତାହେଲେ?
ତମେ ଜାଣିନ ଗୋସେଇ ହେଇଛ କିଏ ବୋଲି ବାକ୍ୟ ପଢିବ?
ଭୁଲ ହେଲା କି?
ଆଗେଇକିରି ମୋ ପିଲାର ଶୁଭ କାର୍ଯ୍ୟରେ ଏଇଟା ବାକ୍ୟ ପଢୁଛ କି?
ନାଇଁ ନାଇଁ, ଭଲ ବାକ୍ୟ ପଢୁଛନ୍ତି, ଜାଣିଲ?
ଭଲ ହଉଛି ତ?
ଦମକି କଷି କାକୁଡ଼ି।
ଯଥା ନଳସ୍ୟ ଦମକଳ।
ଆଦଥା ରାବଣେଶ ପାଚଲା କଦଳୀ।
ଯଥା ଗୌତମସ୍ୟ ହଲିଲା।
ଏଣି ଗୋସେଇ ବାଟ ଖାଇ ତମେ ଲାଗିଲେ ଆମେ ଏ ବାପା, ଏ ତମର ଭଉଣୀ କିଏ ଅଛି ଡାକ ଗଣ୍ଠିଆ ପିଠେ।
ଭୁଲ ହଉଛି କିଏ?
ମାମୁଁ, ତମର କିଏ ଅଛି?
ଶାଳୀ ଡାକ, ଶାଳୀକି ଡାକ।
501 ଥୋଇଦିଅ, ଗଣ୍ଠିଆଳି ପିଠ। ହଁ।
ବାହାଘର ପାଇଁ ଛିଡେଇ ଦିଅ।
ହଁ, ମେଘ ପହଲାଣି।
ଅଣ୍ଡା ପିଲା ଛୋଟ ପଟ ହେଲାଣି। ଆରେ ନେଟିଲି ହେଲେ ଖଟ ପକେଇଦବା।
ଏ ସାଗରେ ଏଇ ସେ ରୁମରେ କହିଦବା, ଖଟ ପଲଙ୍କ ସଜା ହେଇଛି।
ଖଟ ପଡିଛି।
ହଁ।
ମାମୁଁ ଅଛି।
ଆରେ ନଡ଼ିଆ ପୋଡ଼ା ଖାଇବା।
ପଇସା ଥୋଡ଼ା ଗଣ୍ଠିଆଳି ପିଠ। ନହେଲେ ସେମିତି ଜୁଳ ପଡ଼ିକି, ନହେଲେ ଜୁଳ ପଡ଼ିକି ସିଧା ଥିବେ।
ଆଇଲେ ଝିଅ, ଆଇଲେ ଝିଅ, ଏ ପିଲେ।
ହଁ।
ସେ ଝିଅ ପିଲାକୁ ପୁଅ ପିଲାକୁ ହଲିସି ଖୁଆଉନ।
ଭାଇ ବିଏ ସାଉକାରେ ମୋ ଜୋଇଁ ପୁଅ କାଇଲାଟା କିଏ? ମୋ ଜୋଇଁ ପୁଅ କାଇଲା?
ନା, କାଇଲା ନାଇଁ ନା।
ହଁ, ନା ମୋ ଝିଅ କେବେ କାଇଲା?
ନାଇଁ, କିଏ ହେଲେ କାଇଲା ନାଇଁ।
ଆଉ କିଏ ହଲସି କହିବ?
ଘଡ଼ିକ ଥରେ ଜୁବୁଡ଼ା କରୁଛନ୍ତି। ଆରେ ବେଗରେ ଭିବା ଛିଡେଇ ଦିଅ।
ଗଣ୍ଠିଆଳି ପିଠ।
ମାମୁଁ ମାଇଁ ଦେଖି।